ମୁଁ ମୋର ମୌଳିକ ଅଧିକାର ଓ କର୍ତ୍ତବ୍ୟ ଭାବରେ ଗ୍ରହଣ କରିବି। ମୁଁ ଯଥାସମ୍ଭବ ପୁନର୍ବ୍ୟବହାର କରିବି।
ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ମହାସମାରୋହରେ ପାଳିତ ହୋଇଛି। ବାରିପଦା ବନଖଣ୍ଡ କାର୍ଯ୍ୟାଳୟ ସଂକଳ୍ପ ଭବନରେ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଡିଏଫ୍ଓ ଏ ଉମା ମହେଶଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନାନୀ, ପରିବେଶବିତ୍ ଡକ୍ଟର ବିଜୟ ଅଗ୍ରୱାଲ ଓ ହରିହର ଦାସ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା, ବନ ସୁରକ୍ଷା ତପନ କୁମାର ପରିଡ଼ା, ଅତିରିକ୍ତ ଏସ୍ପି ଦୀପକ ଗୋଛାୟତ, ଏମ୍ଭିଆଇ ସାଲଖୁ ମୁର୍ମୁ ପ୍ରମୁଖ ଯୋଗଦେଇ ଉକ୍ତ ଦିବସର ଅର୍ଥାତ୍ ଜଙ୍ଗଲ ଓ ଖାଦ୍ୟ ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ ପ୍ରଥମେ ଜୀବଜଗତର ମଣିଷ ଓ ଜୀବଜନ୍ତୁ ବୃକ୍ଷର ଫଳ ଓ ଫୁଲ ଆହାର କରି ବଞ୍ଚୁଥିଲା। ଝରଣାର ପାଣି ଓ ଫଳ ହିଁ ମଣିଷ ପାଇଁ ଉଦ୍ଦିଷ୍ଟ ରହିଥିଲା। ସେତେବେଳେ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ନିବିଡ଼ତା ରହୁଥିଲା, କିନ୍ତୁ ତାହାର ଏବେ ପରିବର୍ତ୍ତନ ଘଟିଛି। ଜଙ୍ଗଲରେ ଜୀବଜନ୍ତୁ ରହିବା ପରିବର୍ତ୍ତେ ଗାଁ ଓ ସହର ମୁହାଁ ଏବଂ ମଣିଷ ଫଳମୂଳକୁ ଆହାର ନ ଭାବି ଉନ୍ନତ ପ୍ରଣାଳୀର ଫାଷ୍ଟଫୁଡ୍ ଓ ଅନ୍ୟାନ୍ୟ ଗୁରୁପାକ ଖାଦ୍ୟକୁ ବେଶୀ ପସନ୍ଦ କଲେଣି, ଯାହାକି ଦେହ ପ୍ରତି ଅତ୍ୟନ୍ତ କ୍ଷତିକାରକ। ପରିବର୍ତ୍ତନଶୀଳ ଦୁନିଆରେ ଦିନ ଆସିବ, ଜଙ୍ଗଲର ହିଂସ୍ର ଜନ୍ତୁ ଗ୍ରାମ ଓ ସହରରେ ବାସ କରିବେ। ସେତେବେଳେ ମଣିଷ କ'ଣ କରିବ? ପିଲା ଛୁଆଙ୍କୁ ନେଇ କେଉଁଠି ରହିବ? ଏନେଇ ମଞ୍ଚାସୀନ ଅତିଥିବୃନ୍ଦ ତାଙ୍କର ବକ୍ତବ୍ୟରେ ରଖିଥିଲେ। ଏବେଠାରୁ ଜଙ୍ଗଲ ସୁରକ୍ଷା ପାଇଁ ପ୍ରତ୍ୟେକ ମଣିଷ ବହୁ ପରିମାଣରେ ଗଛ ଲଗାଇବା, ତା ସହିତ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା, ବିଭାଗୀୟ ଅଫିସର ଓ କର୍ମଚାରୀ ବିଶେଷ ଭାବରେ ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ ବୋଲି ପରିବେଶବିତ୍ମାନେ କହିଥିଲେ।
ଅତିଥି ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଆଜିର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ଭାରତୀ ହାଁସଦା, RCCF doctor Prakash Chand Gugnani sir, ମଞ୍ଚାସୀନ ଶିମିଳିପାଳ ସାଉଥ ଡେପୁଟି ଡାଇରେକ୍ଟର ଶ୍ରୀଯୁକ୍ତ ସମ୍ରାଟ ଗୌଡ଼ା ସାର୍, ଆମର ମୟୂରଭଞ୍ଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏନଭାରମେଣ୍ଟାଲ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ଏବଂ ପରିବେଶବିତ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଡକ୍ଟର ବିଜୟ କୁମାର ଅଗ୍ରୱାଲ ସାର୍, ବରିଷ୍ଠ ନାଗରିକ ମଞ୍ଚ ଏବଂ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟର member doctor Harihar Das, ex principal MPC College Mayurbhanj ଏବଂ Deepak Kumar Gochhayat, Additional Superintendent of Police Baripada ମହୋଦୟ, MVI ଶ୍ରୀଯୁକ୍ତ ମୁର୍ମୁ ସାର୍ ଏବଂ ଉପସ୍ଥିତ ମୋର ରେଞ୍ଜ ଅଫିସର, ଫରେଷ୍ଟ ଡିପାର୍ଟମେଣ୍ଟର staff, PA staff, protection squad.
ଆଜି ଯେଉଁ ୱାର୍ଲଡ ଫରେଷ୍ଟ ଡେ ଆମେ ପାଳନ କରୁଛେ, ତା ପାଇଁ ମୁଁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମ ପୃଥିବୀର 70% ହେଉଛି ଜଳ ଏବଂ 30% ହେଉଛି ଜଙ୍ଗଲ।
ଆଗାମୀ ଦିନ ପାଇଁ ଆମେ ବନ ସୁରକ୍ଷା ଦିଗରେ କିଭଳି ସିନସିୟର ହେବୁ, ସେ ସଂକ୍ରାନ୍ତରେ ବାର୍ତ୍ତା ଦିଆଯିବ। ଏବଂ ଆଜିର ମୁଖ୍ୟ ଅତିଥି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ସେ ଆମର ଏଇ ଶିମିଳିପାଳର ପାଦଦେଶରେ ତାଙ୍କ ଘର, ଯେଉଁଠି ଶିମିଳିପାଳ ଗାଁ ତାଙ୍କର ସେଠି। ଏବଂ ଅନ୍ୟତମ ଅତିଥି, ମୁଖ୍ୟ ଅତିଥି STR field director RCCF doctor Gagnichand.
Forest ଡିପାର୍ଟମେଣ୍ଟର ସର୍ବୋଚ୍ଚ ଅଧିକାରୀ RCCF Prakash sir, deputy director Samrat sir, DFO sir, ମୋର ବନ୍ଧୁ ACF Mohanty sir, ଆମର MVI Murmu ବାବୁ ଓ ବୃକ୍ଷକୁ ଭଲ ପାଉଥିବା, ପରିବେଶକୁ ଭଲ ପାଉଥିବା, ଜଙ୍ଗଲକୁ ଭଲ ପାଉଥିବା, ଜଙ୍ଗଲ ସହିତ ସଂଶ୍ଳିଷ୍ଟ ଅନ୍ୟାନ୍ୟ ସମସ୍ତ ପ୍ରମୁଖ ବ୍ୟକ୍ତିଗଣ।
ଆଜି ବିଶ୍ୱ ବନ ଦିବସ ପାଳନ କରୁଛୁ, ଯୋଉଟାକି ଆମ ମଣିଷ ସଭ୍ୟତା ପାଇଁ ବହୁତ ଜରୁରୀ ଅଟେ। ତ ଆଜି ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଯେଉଁମାନେ ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଜର ସମୟ ଶ୍ରମ ଦାନ କରିଛନ୍ତି ଏଠି, ଏବଂ ତା ସହିତ ଆମର ବନ ବିଭାଗର ସମସ୍ତ କର୍ମଚାରୀ ଯେଉଁମାନେ ଦିନ ରାତି ଅହରହ ପରିଶ୍ରମ କରି ଏ ଶିମିଳିପାଳ ଜଙ୍ଗଲକୁ ରକ୍ଷା କରିବା ପାଇଁ ଯେଉଁ ଭଳିଆ ଭାବରେ ଶ୍ରମଦାନ କରୁଛନ୍ତି, କଷ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ତା ସହିତ ଆମର କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଆସିଛନ୍ତି ଏବଂ ବନ ସୁରକ୍ଷା ସମିତିର ଆମର ମେମ୍ବର୍ସ ମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି।
ସମସ୍ତେ କରତାଳି ମାଧ୍ୟମରେ ମ୍ୟାଡାମକୁ ସ୍ୱାଗତ କରନ୍ତୁ। ଜଙ୍ଗଲ ସୁରକ୍ଷା ଏବଂ ପରିବେଶ।
କମ୍ ଆବର୍ଜନା ସୃଷ୍ଟି କରିବ। ଏହାକୁ ମୁଁ ମୋର ମୌଳିକ ଅଧିକାର ଓ କର୍ତ୍ତବ୍ୟ ଭାବରେ ଗ୍ରହଣ କରିବି। ମୁଁ ଯଥାସମ୍ଭବ ପୁନର୍ବ୍ୟବହାର କରିବି। ମୁଁ ପରିବେଶକୁ ସଫାସୁତୁରା ରଖିବି। ମୋ ଦ୍ୱାରା ସୃଷ୍ଟି କରାଯାଉଥିବା ଆବର୍ଜନାକୁ କମ୍ କରିବି। ମୁଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବି।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।